ଉତ୍ତରପ୍ରଦେଶର ବାରାଣସୀ ସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଦୁଇଟି କୋଠା ଭୁଶୁଡ଼ି ପଡ଼ିଛି। ଏହା ତଳେ ବହୁ ଲୋକ ଫସି ରହିଥିବାର ଅନୁମାନ କରାଯାଇ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅଘଟଣ ପରେ କାଶୀ ବିଶ୍ୱନାଥ ମନ୍ଦିରକୁ ସଂଯୋଗ କରୁଥିବା 4 ନମ୍ବର ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ କେବଳ 1 ନମ୍ବର ଓ 2 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ ଅନୁମତି ମିଳିଛି। ତେବେ ଏହି ଦୁଇ ବିଲ୍ଡିଂ 70 ବର୍ଷର ପୁରୁଣା ବୋଲି ସ୍ଥାନୀୟ ଲୋକଙ୍କ ନିକଟରୁ ଜଣାପଡ଼ିଛି। ଏହା ବିପଦ ସଂକୁଳ ଅବସ୍ଥାରେ ଥିବା ବେଳେ ସେଠାରେ କିଛି ଦୋକାନ ବି ଖୋଲିଥିଲା। ବିଳମ୍ବିତ ରାତିରେ ହଠାତ୍ କୋଠା ଦୁଇଟି ଲଗାତାର ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ପୋଲିସ ସେଠାରେ ତୁରନ୍ତ ପହଞ୍ଚି ଗଳିରେ ପ୍ରବେଶ କରୁଥିବା ରାସ୍ତାକୁ ସିଲ୍ କରିବା ସହ ମନ୍ଦିରର ଗୋଟିଏ ଗେଟ୍କୁ ବନ୍ଦ କରିଥିଲେ। ଏହାପରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଆରମ୍ଭ କରିଥିବା ଜଣାପଡ଼ିଛି।